ଆଜ୍ଞା, ମୋର ଗୋଟେ ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା, ତାରେ ଝଗଡ଼ା ହେଇଥିଲା, ପୋଲିସ କେସ୍ ଯାକେ ମ୍ୟାଟର ଯାଇଥିଲା। ହ୍ୟୁମାନ ରାଇଟ୍ ନାଁ କହିକିରି ଦୁଇ ଜଣ ବ୍ୟକ୍ତି ମୋତେ 2 ଲକ୍ଷ ଟଙ୍କାରେ ଫ୍ରଡ଼୍ କରିକି ମୋତେ ପଇସା ନେଇଛନ୍ତି। ସେମାନେ ରିଫଣ୍ଡ କରୁନାହାନ୍ତି, ହଇରାଣ କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ଧମକି ଦେଉଛନ୍ତି, ଆମେ ଦବୁନୁ, ଯାହା କରିବା କଥା କର। ତାପରେ ସେମାନେ ହେଉଛନ୍ତି ଜଣଙ୍କର ପରିଚୟ ହେଉଛି ଭୁବନେଶ୍ୱର ସୁନ୍ଦରପଦା ଚମ୍ପତି ପେଟ୍ରୋଲ ପମ୍ପ ପାଖରେ ରହୁଛନ୍ତି, ତପନ କୁମାର ପାଣି ତାଙ୍କ ନାଁ। ଆଉ ଜଣେ ହେଉଛନ୍ତି ବ୍ୟକ୍ତି ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଆଳି ପିଙ୍ଗଳ ଜେଲ୍ ରୋଡ଼ରେ ତାଙ୍କ ଘର। ତାଙ୍କ ନାଁ ହେଉଛି ଆମ ଚନ୍ଦ୍ରକାନ୍ତ ଦାସ। ସିଏ ଇଏ ଯେଉଁ ସୁନ୍ଦରପଦାର ଲୋକ ଯେଉଁ ନେଇଥିଲା ପଇସା, ସେ କିଛି କାମ କରିପାରିଲାନି। ତାପରେ ସେଇଠୁ ତା ପଛରେ ପଡ଼ି ପଡ଼ିକି ସେ କହିଲେ ଟାଇମ୍ ଦେଇ ଚାଲିଲା, ଟାଇମ୍ ଦେଇ ଚାଲିଲା। ମାସେ 2 ମାସ ପରେ ସେଇଠୁ ଇଏ ଭାଉଜ ହିସାବରେ ଆମ ଜଣେ ମାମୁଙ୍କର ବୋହୂ, ତାଙ୍କ ନାଁ ହେଉଛି ଯେଉଁ ମମତା ଜେନା, ସିଏ କହିଲେ ଭାଇ, ସିଏ କ'ଣ କରିବେ, ସିଏ କିଛି କରିବେନି, ସେ ଫ୍ରଡ଼୍ ହେଇଥିବେ, ଇଏ ସିଏ ହେଇଥିବେ, ଏମିତି କହିକିରି କହିଲେ ନାଇଁ, ମୋ ପାଖରେ ଜଣେ ଆମ ଭାଇ ହିସାବ ଅଛନ୍ତି ଲୋକ। ଆଉ ସେ ଚନ୍ଦ୍ରକାନ୍ତ ଦାସକୁ ନେଇକି ଆସିଲେ। ସେ ଚନ୍ଦ୍ରକାନ୍ତ ଦାସ ଆସିଲେ ଆମ ଘରକୁ, ଏଫଆଇଆର୍ ନେଇକି ଗଲେ ପୋଲିସ ଷ୍ଟେସନରେ। ପୋଲିସ ଷ୍ଟେସନ ବାଲା କହିଲେ ସେ ତ ମ୍ୟୁଚୁଆଲ ପାଇଁ ଦେଇଥିଲେ, ଆଉ ତ କେସ୍ ଇଏ ହେଇପାରିବନି। ସେଇଠୁ ହେଇପାରିଲାନି। ଏମିତି ମୁଁ କହିଲି ମୋ ପଇସାଟା ରିଫଣ୍ଡ କରିଦିଅ। ନା ନାଇଁ, ଆମେ କରିଦେଇଛୁ, ତା ପରଦିନ ଏସ୍ପି ଅଫିସ ଯାଇକିରି କେସ୍ଟା ଆମେ ଇଏ କରିଛୁ, ଆଉ ଫରୱାର୍ଡ଼ ହେଇଗଲାଣି କେସ୍, ଆଉ ଓକିଲ ପଇସା ନେଇଛନ୍ତି, ଇଏ ନେଇଛନ୍ତି, ସେ ନେଇଛନ୍ତି, ଏମିତି କହିକି ଆନା ତା ନଗେଇ କହିଲେ ପଇସା ଖର୍ଚ୍ଚ ହେଇଯାଇଛି, ଆମେ ଦେବୁନୁ, ଆଉ ତମେ ଗୋଟେ କାମ କର, 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଦେଇଦିଅ, ଆମେ ତମକୁ 10 ଲକ୍ଷ ଟଙ୍କା ରିଫଣ୍ଡ କରିବୁ, ଆଉ ତମର ଯେଉଁ ସୁନା ଗହଣା ସବୁ ଯାହା ଅଛି ସେଠି 22-25 ତୋଳା ଭରି, ସେ ଆମେ ସବୁ ତମକୁ ରିଫଣ୍ଡ କରିବୁ। ତାପରେ ସେଠୁ ମୁଁ କହିଲି ନାଇଁ, ଗୋଟେ କାମ କରନ୍ତୁ ଆପଣ, କାମ ତ ହେଇନଥିବ ମୁଁ ତ ଜାଣୁଛି, କାହିଁକିନା ମୁଁ ଅଲଗା ଲୋକଙ୍କ ଠାରୁ ଇନକ୍ୱାରି କଲି, ସେମାନେ କହିଲେ କି ନାଇଁ, ଏମାନେ ହ୍ୟୁମାନ୍ ରାଇଟ୍ ବାଲା କେବେ ପଇସା ନିଅନ୍ତିନି। ତ ସେଠୁ ମୁଁ ତାଙ୍କୁ ବାରମ୍ବାର ବାଧ୍ୟ କରିବାରୁ ସେ କହୁଛନ୍ତି ତମେ ଗୋଟେ କାମ କର, ସବୁ ହେଇଗଲାଣି, ଲୋନ୍ ଫୋନ୍ କର କିମ୍ବା ଜମି ବିକିକି ମୋତେ 5-6 ଲକ୍ଷ ଟଙ୍କା ଦେଇଦିଅ, ଆଉ ମୁଁ ଇଏ କରିବି। ମୁଁ ମନା କରିବାରୁ ସେ କହୁଛନ୍ତି ଆଉ ପଇସା ଆମେ ରିଫଣ୍ଡ କରିବୁନି, ତମ କେସ୍ ଖର୍ଚ୍ଚ ହେଇଯାଇଛି, ଇଏ ହେଇଯାଇଛି। ମୁଁ କହିଲି କୋଉଠି ଖର୍ଚ୍ଚ ହେଇଛି କହୁନାହାନ୍ତି, ମୁଁ ଇଏ କରିବି, ଏଇଠି ଅମକ ଲୋକ ନେଇଛି ସେଠି ପଇସା ଅମକ ଲୋକ, ଆପଣ କହୁନାହାନ୍ତି। ସେ ନ କହିକିରି ମୋତେ ଧମକି ଇଏ କରୁଛନ୍ତି। ଅତିରିକ୍ତ ବାଧ୍ୟ କରିବାରୁ ଖାଲି 5,000 ଟଙ୍କା ପଠେଇଦେଲେ ମୋ ଫୋନ୍ ପେରେ ସେ।
ତାଙ୍କ ବାବଦରେ ଥାନାରେ ଆପଣ ଏତଲା କରିଛନ୍ତି?
ଆଜ୍ଞା, ଥାନାରେ କରିକି 6-7 ଦିନ ହେଇଗଲାଣି, କିନ୍ତୁ ଥାନା ସାର୍ କିଛି କରିନାହାନ୍ତି। ତାପରେ ମୁଁ ସେ ମୁଁ ଚାହୁଁଛି କି ମୋର ପଇସାଟା ରିଫଣ୍ଡ ମିଳୁ, ଏ ଫ୍ରଡ୍ ଲୋକଙ୍କ ପାଖରୁ ରିଫଣ୍ଡ ମିଳୁ, ଆଉ ଏମାନେ ଗରିବ ଗୁରୁବା ଲୋକଙ୍କୁ କେମିତି ସେକେଣ୍ଡ ଟାଇମ୍ ଫ୍ରଡ୍ କରିକିରି ଏମାନେ ହ୍ୟୁମାନ୍ ରାଇଟ୍ସ ନାଁରେ ଇଏ କରିକି ନ ଖାଆନ୍ତୁ ପଇସା, ତାଙ୍କୁ ଇଏ ମିଳୁ, ପନିଶମେଣ୍ଟ ମିଳୁ।
ଏବେ କଣ ଚାହୁଁଛନ୍ତି, ଏବେ କଣ ଦାବି?
ଆଜ୍ଞା, ମୋ ଇଏଟା ମୋ ପଇସା ପତ୍ର ମୋତେ ରିଫଣ୍ଡ ହଉ।